ଦେଶର ପ୍ରଧାନମନ୍ତ୍ରୀ ବନିବା ପୂର୍ବରୁ ମୋଦିଙ୍କୁ ଯେତେବେଳେ ଦେଶ ଚିହ୍ନିଲା, ତାଙ୍କର ଅତି ସ୍ୱଚ୍ଛ ଆଉ ଚକାଚକ ଚେହେରା ସମସ୍ତଙ୍କୁ ପସନ୍ଦ ଆସିଥିଲା। ତାଙ୍କ ପୋଷାକ, ତାଙ୍କ ଭାଷଣ ଆଉ ତାଙ୍କ ଚେହେରା ଲୋକଙ୍କ ଦ୍ୱାରା ବେଶୀ ଗ୍ରହଣୀୟ ହେଲା। ଦେଶରେ ମୋଟ 13 ଜଣ ପୁରୁଷ ପ୍ରଧାନମନ୍ତ୍ରୀଙ୍କ ଭିତରୁ ମୋଦିଙ୍କୁ ମିଶାଇ ମୋଟ 4 ଜଣ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଦାଢ଼ି ଦେଖିବାକୁ ମିଳିଛି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚା ମୋଦିଙ୍କ ଦାଢ଼ିକୁ ନେଇ ହୋଇଛି, ଯାହା କରୋନା ଲକଡାଉନ ଭିତରେ ଅଧିକ ବଢ଼ିଯାଇଛି।
ସମୟ ଗଡୁଛି, ଦାଢ଼ି ବଢୁଛି, ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ଚେହେରା।
आपका एक फैशन स्टेटमेंट बहुत बढ़िया है, मतलब दाढ़ी वाड़ी एकदम सही किया हुआ और मतलब कभी कभी मैं देखता हूँ आप हाफ स्लीव कुर्ता पहनते हैं, ज़्यादा करके हाफ स्लीव कुर्ता पहनते हैं। तो ये जो फैशन ये जो है, ये जो आपके जो शेविंग और ये सब, क्या ये मतलब फैशन जो है ये आपने खुद ने किया है या आपने किसी को?
आपने बहुत अच्छा सवाल पूछा। ये बात सही है कि मैं ढंग से रहना ये मेरी प्रकृति थी। शायद एक कारण ये भी था कि गरीबी के कारण कभी-कभी इन्फीरियरिटी फील होती थी लोगों के बीच में, तो उसको ओवरकम करने के लिए शायद साइकोलॉजी पढ़ी होगी बचपन में, ऐसा मुझे लगता है।
ଗତ ମାର୍ଚ୍ଚ 25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସାରା ଦେଶରେ ଦିନିକିଆ ସ୍ୱେଚ୍ଛାକୃତ କର୍ଫ୍ୟୁ ପାଇଁ ଅନୁରୋଧ କରିବାକୁ ଦେଶବାସୀଙ୍କ ଆଗରେ ହାଜର ହେଲେ, ତାଙ୍କ ଚେହେରା ଥିଲା କିଛି ଏଇଭଳି। ମୁହଁରେ ସାମାନ୍ୟ ଦାଢ଼ି ଥାଇ ନିଜର ଚିରାଚରିତ ଲୁକ୍ରେ ଟିଭି ପରଦାରେ ନଜର ଆସିଲେ ମୋଦି। ଦେଶବାସୀଙ୍କୁ ସମ୍ବୋଧିତ କରି କରୋନା ମହାମାରୀଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। କରୋନାର ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବାରୁ ଗତ ମାର୍ଚ୍ଚ ମାସରୁ ଆଉ କୌଣସି ସାମାଜିକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିନଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଦେଶରେ ଲକଡାଉନ ଅବଧିକୁ ବୃଦ୍ଧି କରାଗଲା, ଆଉ ବାରମ୍ବାର ସେଇ ଟିଭି ପରଦାରେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ ମିଳିଲା। ଲକଡାଉନ ଅବଧିକୁ ବୃଦ୍ଧି କରିବା ସହ କରୋନାଠାରୁ ଦୂରେଇ ରହିବା ପାଇଁ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବା ପାଇଁ ପରାମର୍ଶ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ମେ 31 ପରେ ଦେଶରେ ଯେତେବେଳେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଲକଡାଉନ କଟକଣାରୁ ଦୁର୍ବଳ ହୋଇପଡ଼ିଥିବା ଅର୍ଥବ୍ୟବସ୍ଥାକୁ ଗତି ଦେବା ପାଇଁ କଟକଣା ସବୁ ଧୀରେ ଧୀରେ କୋହଳ ହେଲା, ସେତେବେଳେ ମଧ୍ୟ ଟିଭି ପରଦାରେ ଦେଶବାସୀଙ୍କ ଆଗରେ ହାଜର ହେଲେ ପ୍ରଧାନମନ୍ତ୍ରୀ। ଯେତେଥର ଟିଭି ପରଦାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ, ସବୁଥର ତାଙ୍କ ଦାଢ଼ି ପୂର୍ବାପେକ୍ଷା ଅଧିକ ବଢ଼ି ରହିଥିବା ଦେଖିବାକୁ ମିଳିଛି। ଏଥିରୁ ଗୋଟିଏ କଥା ଅନୁମାନ କରିହେଉଛି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ବାରିକଠାରୁ ଦୂରେଇ ରହିଛନ୍ତି। ଦେଶବାସୀଙ୍କୁ ପରାମର୍ଶ ଦେଉଥିବା କଥାଟିକୁ ସେ ନିଜେ କିଭଳି ପାଳନ କରୁଛନ୍ତି, ସେହି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି।
एक कोऑपरेटिव और फ्रेंडली तरीके से मिलकर काम किया।
ଏହି ସମୟରେ ସରକାରୀ କାର୍ଯ୍ୟକ୍ରମ କିମ୍ବା ମନ୍ତ୍ରୀମାନଙ୍କ ସହ ଆବଶ୍ୟକ ସାମାଜିକ ଦୂରତା ରଖି ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ନିଜର ଦାଢ଼ି ଟ୍ରିମ୍ କରିବା ଭଳି କାମଟିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରିନାହାନ୍ତି, କାରଣ ଦେଶବାସୀଙ୍କୁ ବାରମ୍ବାର ପରାମର୍ଶ ଦେଇ କହିଛନ୍ତି, ନିହାତି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବାରୁ ବଞ୍ଚନ୍ତୁ, ଅନଲକ୍ ସମୟରେ ସପିଂ ମଲ୍ଗୁଡ଼ିକରେ ଭିଡ଼ ଜମୁଥିବାରୁ ରାସନ ସାମଗ୍ରୀ ପାଇଁ ବାରମ୍ବାର ବଜାରକୁ ବାହାରନ୍ତୁ ନାହିଁ। ଏହି କଥାକୁ ସେ ନିଜେ କିଭଳି ନିଜ ଜୀବନଶୈଳୀରେ ଗ୍ରହଣ କରିଛନ୍ତି, ତାରି ଉଦାହରଣ ରଖିବାକୁ ଚେଷ୍ଟା କରିଥାଇପାରନ୍ତି। ପ୍ରଥମ ଥର ପାଇଁ ସର୍ବସାଧାରଣ ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ ମିଳିଥିଲା ଅଯୋଧ୍ୟାର ରାମ ଜନ୍ମଭୂମିରେ। ଅଗଷ୍ଟ 5ରେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କଲାବେଳେ ମୋଦିଙ୍କ ମୁହଁରେ ଅସ୍ୱାଭାବିକ ଭାବେ ବଢ଼ିସାରିଥିଲା ଧଳା ଦାଢ଼ି। ସ୍ୱାଭାବିକ ଭାବେ କରୋନା ଭୟରେ ବାରିକ ନିକଟକୁ ଯାଉନଥିବାରୁ ମୋଦିଙ୍କ ମୁହଁରେ ଦାଢ଼ିଗୁଡ଼ିକ ଅନାବନା ଭାବେ ବଢ଼ିଥିବା ନେଇ ଏକ ଧାରଣା ତିଆରି ହୋଇଛି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଷେତ୍ରରେ ସବୁବେଳେ କିଛି ଟ୍ୱିଷ୍ଟ ଖୋଜିଥାନ୍ତି ବିଶ୍ଳେଷକ। ଜଣେ ସାମ୍ବାଦିକଙ୍କୁ ମୋଦି ଥରେ କହିଥିଲେ ଯେ ସ୍କୁଲ ଜୀବନରେ ଡ୍ରାମା ତାଙ୍କର ପ୍ରିୟ ବିଷୟବସ୍ତୁ ଥିଲା ଏବଂ ସେ ରାମଲୀଳାର ଅଭିନୟ କରିବାକୁ ପସନ୍ଦ କରୁଥିଲେ। ତେଣୁ ରାମ ମନ୍ଦିର ଭୂମି ପୂଜନରେ ଯୋଗଦେଲା ବେଳେ ସେ ରାମାୟଣର ଚରିତ୍ର ଭଳି ନିଜର ଚେହେରାକୁ ସଜାଇଥାଇପାରନ୍ତି ବୋଲି ମଧ୍ୟ ଅନ୍ୟ ଏକ ଥିଓରି ଉପରେ ଚର୍ଚ୍ଚା ହେଉଛି। ଏପରିକି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ଲମ୍ବା ଦାଢ଼ି ରଖି ପୂର୍ବାଞ୍ଚଳ ରାଜ୍ୟରେ ଏକ ରାଜନୈତିକ ଲାଭ ପାଇଁ ମେକଓଭର କରିଥାଇପାରନ୍ତି ବୋଲି ବିରୋଧୀ ମହଲରେ ଚର୍ଚ୍ଚା ହେଉଛି।
कोरोना भी है।
Bureau report, Kanak news.